NH, ଏଇଟା NH, NH ତଳେ ଆମେ ଛିଡ଼ା ହେଇକି। ଏତକ ଜାଗା ଫୁଲି ଯାଇଛି ମୋର। ଆଜି ତାଙ୍କର ଆନିଭର୍ସରୀ, ସୋ ତାଙ୍କର ଆଜି ଅଛି ଭୋଜି। ଧବଳେଶ୍ୱର। ଗୋଟେ ଆଇଫୋନ୍ ନେବାକୁ ଆଇଛି ସନ୍ତୁ, ସେ ଦବ ମୋତେ ଫ୍ରି ଅଫ୍ କଷ୍ଟ। ନାଇଁ, ଖାଇବାଟା କମ୍ପ୍ଲିଟ୍ ଏବେ ଗୁଲାବଜାମୁନ ଆସିଲା ପରେ। Hello everyone, welcome back to my Chiki Officially Vlogs. So ଆଜି ହେଉଛି ସରସ୍ଵତୀ ପୂଜା, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ଵତୀ ପୂଜା, ବସନ୍ତ ପଞ୍ଚମୀ ବି। ଆଣ୍ଡ ଅବିକା ମୁଁ ରେଡ଼ି ହେଇନି, କାହିଁକି ନା ସକାଳ 8ଟା ହେଇଛି ମେ ବି ନା କ'ଣ, 8:04 ହେଇଛି। ତ ମୁଁ ଆଜି ଗାଧେଇବି ଯାଉଛି, ଅବିକା ଗାଧେଇ ପଡ଼ିବି ଆଣ୍ଡ ହେୟାର୍ କରିବି। କାଲି କରିଥିଲି, ଫିର୍ ସେ ଆଜି କରିବାକୁ ପଡ଼ିବ, କାହିଁକି ନା ଅବିକା ଦେଖାଉଛି ଚୁଟିଟା ଗୋଟେ ଭାରି। ସୋ କରିବି। ଆଣ୍ଡ ମୋ ନାଇଟ୍ ଡ୍ରେସ୍ ଆପଣ ସମସ୍ତଙ୍କୁ ଦେଖେଇ ଦେଉଛି। କିଛି ବି ରେଡ଼ି ହେଇନି, ମାନେ ତା ସାଙ୍ଗକୁ କେଉଁ କଲର୍ ପ୍ୟାଣ୍ଟ ପିନ୍ଧିବି, ଇୟରିଂ କ'ଣ ପିନ୍ଧିବି, କିଛି ବି ରେଡ଼ି କରିନି ମୁଁ। ମୋତେ ଫିଲହାଲ ରେଡ଼ି କରିବାର ଅଛି ତା ସାଙ୍ଗକୁ। ଏଇ ଡ୍ରେସ୍ଟା ଆକ୍ଚୁଆଲି ମୁଁ ଆଣିଥିଲି, ମାମା ତ କେମିତି ରଖିଦେଇଛି, ମାନେ ନୂଆ ଡ୍ରେସ୍ଟାକୁ ଜାକିଚୁକି କରିଦେଇଛି। ତ ଏଇଟା ଆଣିଥିଲି ମୁଁ ଜୁଡ଼ିଓରୁ। ଭାବୁଛି ତା ସାଙ୍ଗକୁ ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିବି ଆଉ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିବି। ଆଣ୍ଡ ଏପଟେ ମୋ ଇୟରିଂ ବକ୍ସ, କେଉଁ ଇୟରିଂଟା ପିନ୍ଧିବି ସେଇଟା ଡିସାଇଡ଼୍ କରିନି, ସେଇଟା ବି ଡିସାଇଡ଼୍ କରିଦେବି, ତାପରେ ପିନ୍ଧିବି ଆଉ। ସୋ ଅବିକା ମୁଁ ଖାଇ ପିଇକି ପଳେଇ ଆସିଛି ଆଣ୍ଡ ନୂଆ ଡ୍ରେସ୍ଟା ପିନ୍ଧିକି, ଗାଧେଇ ସାରିକି ଆସିକି ନୂଆ ଡ୍ରେସ୍ଟା ପିନ୍ଧିକି ଯାଇକି ଉପରେ ପୁଷ୍ପାଞ୍ଜଳି ଦେଇ ଦେଇଥିଲି। ତାପରେ ଡ୍ରେସ୍ ଚେଞ୍ଜ କରିକି ଖାଇଦେଲି ଅବିକା। ତ ଯାଉଛି ପୁରା ଭଲସେ ରେଡ଼ି ହେଇଯିବେ। ରେଡ଼ି ହେଲା ପରେ ଆମେ ଯିବୁ ଟାଙ୍କିର ମୋର ସ୍କୁଲ। ସେ ବାର ବାର କଲ୍ କରିସାରିଲାଣି, ମାନେ ମୁଁ କହିଲି 10:30ରେ ଯିବା, ଆସି 10:30 ହେଇସାରିଲାଣି, ମୁଁ ରେଡ଼ି ହେଇନି। ହଁ, 10:25 ହେଇସାରିଲାଣି, ମୁଁ ରେଡ଼ି ହେଇନି। ଯାଉଛି ଅବିକା ରେଡ଼ି ହେଇଯିବେ, ରେଡ଼ି ହେଇଗଲା ପରେ ଆମେ ପଳେଇବୁ ସ୍କୁଲ ଟିକେ।
One hour later.
ତ ମୁଁ ଅବିକା ପୁରା ରେଡ଼ି ହେଇଯାଇଛି ଆଣ୍ଡ ଆମେ ଅବିକା ସ୍କୁଲ ଯାଉଛୁ। 10:30ରୁ 11ଟା ହେଇଗଲା ଆଣ୍ଡ କ'ଣ କରିବା, ଟାଙ୍କି ପାଇଁ ଲେଟ୍ ହେଇଗଲା ଆକ୍ଚୁଆଲି। ତ ମୋ ଗଗଲ୍ସଟା କାଢ଼ିଦେବା, ପିନ୍ଧିକି ତାପରେ ଯିବା। ସୋ ଅବିକା ମୁଁ ବାହାରି ପଡ଼ିଛି, ସରି, ଆମେ ବାହାରି ପଡ଼ିଛୁ ଯିବାକୁ ସ୍କୁଲ। ଆମ ସ୍କୁଲ ଆପଣ ଦେଖିଥିଲେ ଗଣେଶ ପୂଜା ଟାଇମ୍ରେ। ତ ଅବିକା ଆମେ ଫିର୍ ସେ ଯାଉଛୁ ସେଠିକି, ମ୍ୟାମ୍ ମାନଙ୍କ ସହିତ ଦେଖା ହେଇକି ପଳେଇ ଆସିବୁ। ଚଷମା ନ ପିନ୍ଧିକି ଗଲେ ଭଲ ଭାଇବ୍ ଆସୁନି ଗୋଟେ। ଏତେ ଭଲ ଡ୍ରେସ୍ ପିନ୍ଧି
ସକାଳେ ତ ମୁହଁଟା ଭଲ ଦେଖାଯାଉନି, ଏବେ କାହିଁକି ଦେଖାଯାଉଛି?
ଖରାରେ ବୁଲି ବୁଲି।
ସେଇଆ ହେଇଥିବ।
ସନସ୍କ୍ରିନ୍ ଲଗାଉନା, ସେଥିପାଇଁ ସନସ୍କ୍ରିନ୍ ନ ଲଗାଇଲେ ମୋ ସାଙ୍ଗେ ଏମିତି ହେଇଯିବ।
ସକାଳେ ଗ୍ଲେଜ୍ କରୁଥିଲା।
ସେୟା ତ କୋଉ ସନସ୍କ୍ରିନ୍ ଲଗାଉନା, ସନସ୍କ୍ରିନ୍ ଲଗାଇଲେ କିଛି ହବ।
ରାସ୍ତା ଆସୁଛି ଏପଟେ।
ଏପଟେ ପ୍ରାୟ ବାଟ ବନ୍ଦ ହଉ ଦେଖିକି। ଆମେ ଯାଇଥିଲୁ ଆମ ସ୍କୁଲ ଠିକି, ବଟ୍ ଆମ ସ୍କୁଲ ଏତେ ଭିଡ଼ ଥିଲା ଯେ ବିକାଶ ଗଲାନି ଭିତରକୁ। କେଉଁ ମ୍ୟାମ୍ ମାନେ ହତ ବି ଦେଖା ହେଇପାରିଲୁନୁ, କିଛି ବି ହେଇପାରିଲାନି। ସେଥିପାଇଁ ଆଇଛୁ ତାଙ୍କ ପୁରୁଣା ସ୍କୁଲ ଶିଶୁ ବିହାର। ବଟ୍ ମୁଁ ତ ଷ୍ଟୁଡେଣ୍ଟ ନୁହଁ ନା, ସେଥିପାଇଁ ସେମାନେ ବି ଯାଇଛନ୍ତି ଭିତରକୁ, ମୁଁ ଅଛି ବାହାରେ। ଆଣ୍ଡ ବିକାଶ ପାଇଁ ସେମିତି ଯେଉଁ ଝିଅ ଭଳିଆ ହେଉଛି, ତା ପାଇଁ ଆମେ ଖାଇବା ଦେଖା ହେଇପାରିଲୁନୁ କିଛି ନାହିଁ। ଆଉ ବହୁତ ଖରା ବି ହେଉଛି, ମାନେ ଗଣେଶ ପୂଜା ଟାଇମ୍ରେ କ'ଣ ଶୀତ ଲାଗୁଥିଲା, ଥଣ୍ଡା ଲାଗୁଥିଲା, ବର୍ଷା ହେଉଥିଲା, ନର୍ମାଲ୍ ଥିଲା, ଆଡ଼ଜଷ୍ଟ ହେଇଗଲା। ବଟ୍ ଏବେ ଯେଉଁଭଳିଆ ଗରମ ଲାଗୁଛି, ଶୀତ ଲାଗୁଛି, ମାନେ ସରସ୍ୱତୀ ପୂଜାଟା, ବଟ୍ ବହୁତ ଗରମ ଲାଗୁଛି। ସୋ ସେ ଯାଇଛନ୍ତି ଭିତରକୁ, ସେ ବାହାରକୁ ଆସିଲେ ଆମେ ଯିବୁ। ପୁଣି କୁଆଡ଼େ ଯିବୁ ଜାଣୁନି, ଯାହା ବୁଲିବୁ ଯାହା 8ଟା ବେଳକୁ। କାହିଁକିନା ହଁ, ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା ବି କହିନି କି ଆମର ଅଛି ଗୋଟେ ଭୋଜି ଅଛି। ଆକ୍ଚୁଆଲି ଆପଣ ସବୁ ଜାଣିଥିବେ, 2024, ମାନେ ଆର ବର୍ଷ ଯେଉଁ ଦାଦାଙ୍କ ମ୍ୟାରେଜ୍ ହେଇଥିଲା, ସେଇ 2ରେ, ଫେବୃଆରୀ 2ରେ ହେଇଥିଲା। ତ ଆଜି ତାଙ୍କର ଆନିଭର୍ସରୀ, ସୋ ତାଙ୍କର ଆଜି ଅଛି ଭୋଜି ଧବଳେଶ୍ୱର ମନ୍ଦିରଠି। ତ ସବୁ ଫ୍ୟାମିଲି ଦ୍ୱିପହର ସେଠି ରହିବେ, ତ ମୁଁ ଆଉ ଟିକେ ପରେ ପଳେଇବି ସେଠିକି। ଏଇନା ବାସ୍ ବୁଲାବୁଲି କରିବାକୁ ଆସିଥିଲୁ, ବଟ୍ ଏତେ ଖରାରେ ହାଲତ ଖରାପ ହେଇଯାଉଛି ପୁରା। ସୋ ସେ ଆସୁ ଘରକୁ କି ଆଉ କୁଆଡ଼େ ନାହିଁ, କୁଆଡ଼େ ଗୋଟେ ଯିବୁ। ଆଉ ନେକ୍ସଟ ଲେଭେଲରେ ଫାଟିଲା ଖରାରେ। ସେ ଛାଡ଼ି ଦେଇକି ପଳେଇଛି 15 ମିନିଟ୍ ହେଲା ଯାଇକି ତାଙ୍କ କ୍ଲାସ୍ ସ୍କୁଲ ଭିତରେ। ମୁଁ ବାହାରେ ଛିଡ଼ା ହେଇଛି। ଲିଟରାଲି ଏତେ ଗରମ, ଏତେ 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 ନେକ୍ସଟ ଲେଭେଲ। ତ ଯାଉ ଏବେ କୁଆଡ଼େ ଯା।
ସେପଟ ରୋଡ଼ ଆଡ଼େ ଯିବା ନା କଣ?
କୁଆଡ଼େ ଯିବା? ଖାଲିଟାରେ କାହିଁ ବୁଲିବା?
ଆଉ?
ଖରାରେ ସେଟା ଖାଲିଟାରେ ବୁଲିବା, 4ଟା ବେଳକୁ ପଛେ ବୁଲିବା।
4ଟା ବେଳେ ବୁଲିବା ତାହେଲେ।
ହଁ, ଏ ଖରାରେ କାହିଁ ବୁଲିବା? ଆସେ କୋଉଠି ଗଲେ ଯିବା ତାହେଲେ, କିଛି କାମ ଅଛି ଯଦି ଚାଲ, ନହେଲେ ନାହିଁ ଖରାରେ।
କାମ ନାହିଁ, ମୁଁ ଯାଇଥିଲି କୋଉଠି ତ ନେଇଥାନ୍ତି କହିଲୁ?
କୋଉଠି? ଚୁଟିର ହାଲତ ଆଜି ପୁରା ବେକାର ହେଇଯାଇଛି, ସେଥିପାଇଁ କି ଯେଉଁ ଫଟୋ କିଛି ଭଲ ନ ଆସିପାରେ ମେ ବି। ହଁ, ନ ଆସିବ କ'ଣ କରିବା? ଏତେ ଭଲ ଡ୍ରେସ୍ ପିନ୍ଧିଲି, ଫଟୋଟା ଯଦି
ଭଲ ଆସିବନି।
କାଚ ଭଳିଆ ଆସୁଛି। ଦେଖିବା 4ଟା ବେଳକୁ, ଦେଖିବା 4ଟା ବେଳକୁ ଯଦି ଭଲ ଆସିବ ଆସିବ। ତ ଅବିକା ଆକ୍ଚୁଆଲି ଟାଙ୍କିର ମୋର ବାହାରି ପଡ଼ିଛୁ ସନ୍ତୁ ପାଖକୁ। ସନ୍ତୁ ପାଖକୁ ଯାଇଛୁ, ତା ସହିତ ଟିକେ ଦେଖା ହେଇକି ତାପରେ ଆସିବୁ ଘରକୁ। ଆଉ ଏତେ ଖରା ଯେ ମାନେ ବାହାରକୁ ବାହାରିବାକୁ ବି ଇଚ୍ଛା ହଉନି। ଖାଲି ଗୋଟେ ବାଧ୍ୟ ବାଧ୍ୟ ଆସିବା କଥା, ନହେଲେ ଖରାରୁ ଘରୁ ବାହାରିବାକୁ ଇଚ୍ଛା ହଉନି।
ଆଇସ୍କ୍ରିମ୍ ଦବା ଖାଇବାକୁ ସେଥିପାଇଁ।
ହଁ, କିଏ ବିକାଶ ଦବା ଆଇସ୍କ୍ରିମ୍ ଖାଇବାକୁ?
ସନ୍ତୁ ଦବା।
ସନ୍ତୁ ଦବା? ହଉ, ଯିଏ ତ ଦବା, ଆମେ ତ ଖାଇବା, ସେଥିରେ କ'ଣ ଅଛି? ସୋ ଯାଉଛୁ, ଦେଖିବୁ। ସନ୍ତୁ ପାଖକୁ ଯିବୁ।
ଆଇସ୍କ୍ରିମ୍ ରେଡି ହେଇକି ଅଛି ଆମ ପାଇଁକା। ଆଇସ୍କ୍ରିମ୍ ରେଡି ହେଇକି ଅଛି ତ ସନ୍ତୁ ୱେଟ୍ କରୁଛି।
ହଁ, ଖାଲି ଯିବୁ ମାନେ ଖାଇବୁ। ସୋ ବହୁତ ଏପଟ ସେପଟ ସେପଟ ଏପଟ ହେଲା ପରେ ଆମେ ଆସିକି ପହଞ୍ଚିଗଲୁ
computer class? Computer class. ଟିଉସନ୍ ସେଇଠି।
ଆ ପାଖରେ ବହୁତ ବର୍ଷ ପରେ।
କଣଟି?
ଆପଣମାନେ ବହୁତ ଦିନ ପରେ ଆକୁ ମୋ ବ୍ଲଗରେ ଦେଖୁଥିବେ। ଦେଖୁନୁ, ବ୍ଲଗ କରିଛି ଏଠି ରଖୁଛନ୍ତି।
ଆଇସ୍କ୍ରିମ୍ ଦବ ସେ ବା ଖାଇବାକୁ।
ହଁ।
ମୋ ନାଲି ଦେଖାଯାଉଛି। ତୁ ଦବୁ ଆଇସ୍କ୍ରିମ୍।
ବହୁତ ଦିନ ପରେ ଆମେ ଆସିଛୁ ସନ୍ତୁ ପାଖକୁ। ଭାଇ, ସେଟା ଦେଖି ଯାଆନ୍ତୁ ସନ୍ତୁର ଦୋକାନ। ହ୍ୟାଲୋ, ସ୍ନାପ ନା ଖାଇନଥା, ସ୍ନାପ ନା, ସ୍ନାପ ନା।
ଚିରିନି ଭିତରକୁ ଜାନା।
ବାହାରକୁ ତାହେଲେ ଆଣୁନୁ।
ନାଇଁ, ଆସୁନୁ ଇଆଡ଼େ ଆସୁନୁ।
ଇଆ ତୁ ବାହାରକୁ ପଳେଇଆ। ତ ଆମେ ଅବିକା ସବୁ ଖାଉଛୁ ଆଇସ୍କ୍ରିମ୍।
ସବୁ ନାଲି ଦେଖା।
ସନସ୍କ୍ରିନ୍ ଲଗାଉନୁ ନା? ମୁଁ ସନସ୍କ୍ରିନ୍ ଲଗେଇବା ତଥାପି ରେଟ୍ ଦେଖାଉଛି, ବଟ୍ ଏତେ ନୁହେଁ।
ଆଉ ଫୁଲ।
ବହୁତ ଦିନ ପରେ ଆମେ ତିନି ଜଣ ଏକାଠି ହେଲୁ, ସେଥିପାଇଁ ମୋ ପଇସାରେ ଆଇସ୍କ୍ରିମ୍ ଖାଉଛୁ। ଆସ, ଘରଆଡ଼େ ଆସ।
ନା, ବରା ତରକାରୀ ହେବ।
ତ ଗାଇସ୍, ମୁଁ ଏବେ ଗୋଟେ ଆଇଫୋନ୍ ନେବାକୁ ଆଇଛି ସନ୍ତୁ ଦୋକାନକୁ। ସେ ଦବ ମୋତେ free of cost.
IPhone cover, ଏଟା ହଉଛି ଆଇଫୋନ୍ କଭର।
ଲେଖା ହେଇଛି ଆଇଫୋନ୍ କଭର ହେଇଛି, ମେଲା ନାହିଁ ସେଟା ଏଇଠି କୋଉଠି।
ତା ସହିତ ଫ୍ରି ମିଳୁଛି ଗୋଟେ।
ଆରେ, ଏଇଗୁଡ଼ା
Yes, ଆଉ କଣ ଗିଫ୍ଟ ସାର୍? ଆଉ କଣ ଗିଫ୍ଟ?
ଆଉ ଗୋଟେ ତମକୁ, ସରି, ଗୋଟେ ସେକେଣ୍ଡ।
ଗିଫ୍ଟ ମିଳୁଛି, ଗିଫ୍ଟ।
ସ୍ପିକର ମିଳୁଛି।
ଆଉ କଣ ଗିଫ୍ଟ?
ଆଉ ଗୋଟେ ଏଇଟା ଓଦା ଘର ପୋଛିବା।
ଆଉ କଣ ଗିଫ୍ଟ?
ଆଉ ଇଏ ଫୋନ୍।
ଘର ନେଇଯାଅ।
ଏ ମନେ ସନ୍ତୁ ଦୋକାନକୁ ପଳେଇ ଆସିଲେ କଷ୍ଟମର, ସେଥିପାଇଁ ଆମେ ପଳଉଛୁ ଘରକୁ। ଆଉ କେବେ ଆସିବୁ। ଆଉ ଗୋଟେ କଣ୍ଟେଣ୍ଟ ସୁଟ୍ କରିଥାନ୍ତୁ ଯେ ତଥାପି ଗୋଟେ ହେଇଛି, ଆଉ ଗୋଟେ ହେଇପାରିଲାନି। କ'ଣ କହିଲୁ? ଯିବା ସିଟ୍ ପରେ ରାତିକି ନିଆଁରେ। ଅବିକା ଦଉଛନ୍ତି ତାଙ୍କର ଖାଇବାକୁ, ଆଉ ସରସ୍ଵତୀ ପୂଜା ତ ସେଥିପାଇଁ। ସୋ ଅବିକା ଘରକୁ ଆସିଯାଇଛୁ ଆଣ୍ଡ ଭୋକ ତ ଲାଗୁଛି, ଭୋଜି ସରିନି ନା, ସେଥିପାଇଁ କି ଏଇନା ଦହିବରା ଗୋଟେ ଖାଇଦେଲେ ଟିକେ ଭଲ ଲାଗିବ, ଭୋକ ଲାଗୁଛି। ରହିତା ଆପଣ କହିତା ରହିବା ପାଇଁ। ସୋ ଆମେ ଏବେକା ବାହାରି ପଡ଼ୁଛୁ ଯିବାକୁ, ତ ଯିବା। ହାଲତ ପୁରା ଖରାପ ହେଇଯାଇଛି, ଚୁଟି ଖୋଲିଲିନି। ହଁ, ଏଇ ପିଲାଟା ମେ ବି। ନା, ଏଇ ପିଲାଟା ନୁହଁ। ହଁ, ଏଇ ପିଲାଟା। ଆମେ ଏବେକା ପଳେଇ ଆସିଛୁ ଭୋଜିକୁ, ବଟ୍ ସମସ୍ତେ ଖାଉଛନ୍ତି ତ ଆମେ ଏବେ ଖାଇବୁନୁ। ଆଣ୍ଡ ସମସ୍ତେ ଖାଇସାରିଲା ପରେ ଆମେ ଖାଇବୁ, ବସିବୁ। ସମସ୍ତେ ଖାଇବା ଚାଲିଛି ସେପଟେ। ଆଣ୍ଡ ଆମେ ସବୁ ଏଇନା ଆସିଲେ ନା, ସକାଳୁ ସମସ୍ତେ ଆସିକି ଅଛନ୍ତି। ସବୁ ରୋଷେଇ ଚାଲିଥିଲା, ସକାଳୁ ସମସ୍ତେ ଆସିଛନ୍ତି ମର୍ଣ୍ଣିଂରୁ, ବଟ୍ ଆମେ ଅବିକା ଆସିଲୁ। ସୋ ଏଠି ସମସ୍ତେ ଖାଉଛନ୍ତି ଆଣ୍ଡ ମାମୁଁ ମଧ୍ୟ ମାନେ ହଣ୍ଡାକୁ ଚାଟି ଚାଟି ଆଣିକି ଖାଉଛନ୍ତି ସେଠୁ। ଆମେ ଛିଡ଼ା ହେଇଛୁ ଲାଇନ୍ ଖଲି ଧରିକି ଖାଇବୁ ବୋଲି। ମାମୁଁ, ଆମେ ଛିଡ଼ା ହେଇଛୁ ଲାଇନ୍ରେ ଖଲି ଧରିକି ଖାଇବୁ ବୋଲି। ଟିକେ ଟ୍ରାଏ କରୁଛି, କେମିତି ଲାଗୁଛି?
ବସିବେ ତମେ ସବୁ ବାଡ଼ି।
ମୁଁ ବାଟିବି ଟିକେ। କେମିତି ଲାଗୁଛି?
ତମକୁ ଡାକିବାର ମାନେ ଥିଲା ବାଢ଼ିବା ପାଇଁ, ହେଲା ଆମକୁ କଣ କହୁଛ? ଆମେ ନାଟ ସେଣ୍ଟରରୁ ଆଣିଛୁ।
ମାମୁଁ ତ ସଉକ ଖାଉଛନ୍ତି। ଆଉ ଏପଟେ ସିଲୁ ମାମା ଯେ ରୋଷ୍ଟ ନାଇଁ, ବ୍ଲଗ୍ କରୁଛି, ବ୍ଲଗ୍।
ଜଷ୍ଟ ଏଇଠି ଟିକେ ସିଙ୍ଗାଣି ଲଗେଇ ଦେଇଥିଲି।
ମାମା ଯେ ରୋଷ୍ଟ କରୁଥିଲା ସିଲୁ ଭାଇଙ୍କୁ।
ଜୁବଲି ନା ସିଲଭର ଜୁବଲି ଅନୁ।
ତମରି ପାଖରେ।
ହଁ, ଆମ ଘରକୁ ଆସିନି।
ଚାମଚ ଗୋଟେ ଫୋପାଡ଼ି। ସୋ ଆମେ ଅବିକା ମାମୁଁ ଆଲି ମୁଁ ଏଇଠି ବସିଛୁ, ମାମୁଁ ଦିଦି ବସିଛନ୍ତି ଖାଇବାକୁ।
କଣ?
ପୋଟଳ ଏଇଠି, ପୋଟଳ ମୁଁ ଖାଏ।
ତୁ ପନିର ଖାଉଛୁ ନା ଖାଉନୁ?
ହଁ, ମୁଁ ଖାଉଛି।
ତୁ ବି ଦେଖିକି ନହେଲେ।
ନାଇଁ, ମୁଁ ଖାଉଛି, ମୁଁ ଖାଉଛି ପନିର। ଓ ଆମର ଅବିକା ଖାଇବାକୁ ପଳେଇ ଆସିଛି, ଖାଇଦେବା। ଆଣ୍ଡ ଚାମଚଟା ମୋତେ ଆଗୁଆ ମିଳିଯାଇଛି। ନାଇଁ, ଆକ୍ଚୁଆଲି ଖାଇବାଟା କମ୍ପ୍ଲିଟ୍ ହେଲା ଏବେ। ଏବେ ସବୁ ଖାଇବା ପଳେଇ ଆସିଛି, ଖାଇଦେବା। ନାଇଁ, ଖାଇବାଟା କମ୍ପ୍ଲିଟ୍ ହେଲା ଏବେ।
ଗୁଲାବଜାମୁନ ଆସିଲା ପରେ ମୁଁ ସେତିକି ବେଳେ ଭାବୁଛି କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଆକ୍ଚୁଆଲି କମ୍ପ୍ଲିଟ୍ ହେଲା ଅବିକା।
ମୁଁ ବୁଲେଇ ଦେଉଛି, ମୁଁ ବୁଲେଇ ଦେଉଛି।
ସୋ ଆମେ ଅବିକା ବାହାରି ପଡ଼ୁଛୁ ଫଟୋ ସୁଟ୍ କରିବାକୁ। ଆଣ୍ଡ ଟାଙ୍କି ଆଜି କ୍ୟାମେରା ଆଣିଦେଇଛି। କ୍ୟାମେରାରେ ଆଜି ଫଟୋ ଉଠିବାକୁ, ବହୁତ ଦିନ ପରେ କ୍ୟାମେରା ଆସିଗଲା। ତ ଟାଙ୍କିରେ ମୋର ବାହାରି ପଡ଼ିଲୁ। କୋଉଠି ଉଠିବା?
ଫୋନ୍ ଛଡ଼େଇ ନେଇଯିବେ।
ହଁ।
ଚଷମା ଆଣିଲୁନି?
ନା, ଫୋନ୍ ନେବି କି?
ଆଣୁନୁ।
ଭଲ ଅଛି ତୋର?
ନା, ମୋଟା ଅଛି, ନଦେବି।
ନା, ତୋଟା ନୁହେଁ। ଏ ଯୋଉ ଟିଭି ୟୁନିଟ୍ ଉପରେ ମୁଁ କାଲି ଭୁଲି ଯାଇଥିଲି, ସେଗୁଡ଼ା ହିଁ ନେବା ପାଇଁ ଆସିଛି।
ମୁଁ ମନେ ପକେଇଲି କହୁନି ବା।
ହଁ, ଦରକାର ବି ଚଳିଥାନ୍ତା ଯେ, ସେମିତି କିଛି ସ୍ପେସିଫିକଲି ଦରକାର ନାହିଁ ମୋତେ। ଆଗ ଧୀରେ ଚଲା, ମୁଁ ଉଡ଼ିଯିବି। ତ ଆମେ ଅବିକା ବାହାରି ପଡ଼ିଲୁ ଟାଙ୍କିର ମୋର ଫଟୋ ଉଠେଇବା। କୋଉଠି ଉଠିବା ଫଟୋ? ପାର୍କ ଟିକେ ପଳେଇବା।
ତୋ ଇଚ୍ଛା କୋଉ।
ପାର୍କ ଏ ହେ ମଶା। ପାର୍କ ବାହାରେ ଉଠିବା ଫଟୋ ଭଲ ଆସିବ।
ହଁ।
ସୋ ଗାଇଜ୍, ଆମେ ଅବିକା ଆସିଥିଲୁ ଫଟୋ ସୁଟ୍ କରିବାକୁ। ଚାଲିଛି ତଥାପି ଫିର୍ ବି ଚାରି ପାଞ୍ଚ ଟଙ୍କା ଉଠେଇଥିବି। କ୍ୟାମେରା ଉଠେଇଛି, ବଟ୍ ଫୋନ୍ରେ ଉଠେଇଛି, କାହିଁକିନା କ୍ୟାମେରା ପରେ ମୋର ଟିକେ ଭରସା ପଡ଼ୁନି, କାହିଁକିନା ଅନ୍ଧାର ଆସୁଛି, ଫ୍ଲାସ୍ ମାରିକି ଉଠା ହେଉଛି। ଯଦି ଭଲ ନ ଆସିଲା ତ ଫଟୋ ବର୍ବାଦ ହେଇଯିବ। ସେଥିପାଇଁ ଫୋନ୍ ବି ଦୁଇ ତିନିଟା ଉଠେଇ ଦେଇଛି ମୁଁ। ବାକି ଫଟୋ ଉଠେଇକି ଏଇନା ତ କ୍ୟାମେରା DSLR ଅଛି, ମାନେ ଲାଇଟ୍ରେ ବି ଭଲ ଫଟୋ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ।
ଏଟା ଆପଟା
ସୋ ଆମେ ଆସିଛୁ ପାର୍କ ଟିକେ ଦେଖିବା, ଆଉ ଗୋଟେ ଟିକେ ଯିବୁ ଯିବୁ, ନହେଲେ ଦେଖିବା। ଆମେ ଆସିଯାଇଛୁ ଆମ ଖଟି ଜାଗାକୁ। ଏଇଟା ଆସିଲା ବେଳେ ଫୋନ୍ ଉଠୁଛି, ମୋ ଫଟୋ କ'ଣ ଉଠେଇବ, ଇଏ ଫୋନ୍ ଉଠୁଛି ନା। ତ ଆମେ ଏବେ ପଳେଇ ଆସିଥିଲୁ ରୋଡ଼ ସାଇଡ଼କୁ, ପୁରା ମାନେ NH ଏଇଟା। ଏପଟ ଆପଣଙ୍କୁ ଦେଖାଉଥିବ NH, ଏଇଟା NH। NH ତଳେ ଆମେ ଛିଡ଼ା ହେଇକି ଉଠଉଛୁ ଫଟୋ। ଆଣ୍ଡ ଏଇଟା ପୁରା ରୋଡ଼ଟା, NH ତଳଟା ଏଇଟା। ଆମେ ଏଠି ଛିଡ଼ା ହେଇକି ଫଟୋ ଉଠଉଛୁ। ଏଇଟା ଆଉ ଗୋଟେ ଥର ଫଟୋ ଉଠେଇଥିଲେ 2023ରେ, ସେ ଫଟୋ ମୋତେ ଆଜି ଯାଏଁ ମିଳିଲାନି। ଦରକାର ବି ନାହିଁ ସେ ଫଟୋ, ଦରକାର ବି ନାହିଁ ମୋର।
ଫଟୋ କିଏ ମାରିଥିଲା?
ଭଲ ତୁ ହିଁ ମାରିଥିଲୁ, ଇଏ ମାରିଥିଲା, ସେ ଦେଲାନି ପା କହୁଛି, ସେଥିପାଇଁ ତ କହିଲି ମାରିଥିଲା, ଦେଲାନି ଆଜି ଯାଏଁ।
ଫଟୋ କିଏ ମାରିଥିଲା?
ଥାଉ, ଦରକାର ବି ନାହିଁ। ଆଉ ଯାହା ଅଛି ଏବେ ତ ଭଲ ଫଟୋ ଉଠିଲାଣି, ସେ ଫଟୋ ଗଲା ହିଁ, ଛାଡ଼, ସେ ଗଲା। ସୋ ଯାଉଛୁ ପୁଣି ଥରେ ପାର୍କକୁ। ପାର୍କ ଦେଖିବା କିଛି ଇଚ୍ଛା ହବ ଆଉ ଫଟୋ ଉଠେଇବୁ, ନହେଲେ ନାହିଁ। ବିକାଶରେ ବସ୍ ବହୁତ ପସନ୍ଦ।
ସେ ବସ୍ଟା ମୋର ପସନ୍ଦ।
ହଉ ଆଣିବା, ତମେ ତୁ କିଣିବୁ କି ସେ ବସ୍?
ହଁ, ଏଇ ବସ୍ କିଣିବି।
ତ ଆମେ ଆକ୍ଚୁଆଲି କ୍ୟାମେରା ଚାର୍ଜ ସରିଗଲା, ତ କ୍ୟାମେରା ଫିର୍ କେବେ ଗୋଟେ ଚାର୍ଜ ବସିଲେ ଉଠିବା।
ଫଟୋ ଉଠା ସରିବ, କ୍ୟାମେରା ଚାର୍ଜ ସରିଗଲା ଆକ୍ଚୁଆଲି।
ଏଇନା ଉଠିବାନି, କାଲି ଆଣିଦେଇଥିଲେ ଭଲ ହେଇଥାନ୍ତା, କାଲି ଭଲ ଫଟୋ ଆସିଥାନ୍ତା।
ମଶା ବି ଖାଉଛନ୍ତି ଏଠି ବହୁତ ସାରା।
ବଟ୍ ହଉ ଛାଡ଼, ଯେତିକି ଯାହା ଆସିଲା ଫଟୋ। ଆଜିର ବେଶୀ ବ୍ଲଗ୍ ବଗେରା ବନେଇ ପାରିଲିନି, ଆଉ ଆସ ଭୋଜିରେ ବେଶୀ କରିବାକୁ ବି ଇଚ୍ଛା ହେଲାନି ବ୍ଲଗ୍ ବଗେରା। ସେଥିପାଇଁ ରଣା ଯିବି ଗୋଟେ ଗୋଇଠା ପକେଇ ଦେଇତା ମୁହଁ ଭାଙ୍ଗିଯିବ।
ପୁଣି ଥରେ ଭୋଜିରେ
2 hours later.
ଓ।
ଆରେ କଣ କହୁନୁ?
ଆରେ,
Happy anniversary.
ଆଉ ବତାଅ।
ଦାଦା, ଖୁଡି ଆସ ଇଆଡେ।
ଆରେ ତମେ ଖୁଆ ତାଙ୍କୁ।
ଆରେ ଶିବ, ତମେ ଯାହାର ଆଗ ସେ।
ରହ।
ସୋ ଅବିକା ଟାଇମ୍ ହେଇଗଲାଣି ରାତି 9:30, ସରି, 9:47। ତ ମାନେ ବହୁତ ହି ଟାୟାର୍ଡ଼ ଲାଗୁଛି ଆଜି ଦିନ ସାରା, କାରଣ କାଲି ଦିନ ସାରା ବୁଲାବୁଲି, ପୁଣି ଆଜି ଦିନ ସାରା ଏମିତି ବହୁତ ହେକ୍ଟିକ୍ ରହିଥିଲା। କେତେ ଖରା ଯେ ଖରା ପାଇଁ ବହୁତ ହି ଟାୟାର୍ଡ଼ ଲାଗିଲା, ବହୁତ ହି ମାନେ ହାଲତ ପୁରା ଖରାପ ଖରାପ ହେଉଥିଲା। ଆଣ୍ଡ କ'ଣ ପାଇଁ କେଜାଣି ମୋ ଗୋଡ଼ଟା ଫୁଲି ଯାଇଛି ପୁରା। ମାନେ ଏପଟ ଗୋଡ଼ ଠିକ୍ ଅଛି, ଏପଟ ଗୋଡ଼ର ସାଇଡ଼୍ଟା ଏତିକି ଖଣ୍ଡେ ଫୁଲି ଯାଇଛି ଜୋରସେ। ସଡ଼ନ୍ ମୋତେ ଗୋଡ଼ଟା ପକେଇ ଦେସି, ମୋତେ କାଟିଲା କାଟିଲା, ଦେଖିଲା ସବୁ ଗୋଡ଼ ଫୁଲି ଯାଇଛି। କ'ଣ ପାଇଁ ଜାଣିନି, କେଉଁଠି ମାଡ଼ ହେଇନି। ଆମ ଘରେ ଡାଉଟ୍ କରୁଛନ୍ତି କେଉଁଠି ମାଡ଼ ହେଇଛି, କେଉଁଠି ଗଳି ପଡ଼ିଛି। ଆରେ କିଛି ହେଇନି, ମୁଁ ନିଜେ ଜାଣିନି କେମିତି ଫୁଲିଲା, ମୁଁ ନିଜେ ବି ଜାଣିନି କେମିତି ଫୁଲିଛି ମୋ ଗୋଡ଼। ବଟ୍ ବହୁତ ଜୋରସେ ଦରଜ ହେଇଛି, କାଟୁଛି। ତ ପତା ନାହିଁ କ'ଣ ହେଇଛି। ମାମା ଲଗେଇଛି ତେଲ, ତ ଦେଖିବା ଭଲ ହେଉଛି କି ନାହିଁ। ମେ ବି ଦେଖାଯାଉନଥିବ, ମାନେ ଜଣାପଡ଼ୁନଥିବ, ବଟ୍ ଏ ସାଇଡ଼୍ଟା ଫୁଲି ଯାଇଛି, ଏତକ ଜାଗା ଫୁଲି ଯାଇଛି ମୋର, କ'ଣ ପାଇଁ ମୁଁ ନିଜେ ଜାଣିନି। ସୋ ଛାଡ଼, ଆଜିର ବ୍ଲଗ୍ଟାକୁ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା।